ନମସ୍କାର, ଜୟ ଜଗନ୍ନାଥ। ମୁଁ ଫିଲ୍ ବୟ ଏମ୍ପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜିର ଭିଡ଼ିଓ କେଉଁ ଟପିକ୍ର। ତ ଭିଡ଼ିଓକୁ ବହୁତ ମାତ୍ରାରେ ସପୋର୍ଟ କରିବେ। ମା ତାରିଣୀଙ୍କ ଦର୍ଶନ କରି ଯାଇଥିଲି ଫାର୍ଷ୍ଟ ଟାଇମ୍। ଆପଣମାନେ ଏ ବ୍ଲଗ୍ସ ଦେଖିପାରିବେ। ତ ବେଶୀ କିଛି କହିବିନି, ଚାଲନ୍ତୁ ଭିଡ଼ିଓକୁ ଦେଖିବା। ବର୍ତ୍ତମାନ ଆମେ ଘରୁ ବାହାରି ସାରିଛୁ ମାଆଙ୍କ ଦର୍ଶନ ପାଇଁ। ତାରିଣୀ ବହୁତ ଦିନ ଭାବୁଥିଲି ଯିବି ବୋଲି, ହେଲେ ଆଜି ମାଆଙ୍କ ଡୋରି ଲାଗିଛି। ସେଇଠି ପହଞ୍ଚିଲା ପରେ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି ମନ୍ଦିର ମାନ ସବୁ। ତ ଏତିକିରେ ବର୍ତ୍ତମାନ ଭିଡ଼ିଓକୁ ଷ୍ଟପ୍ କରୁଛି। ତାପରେ ଦେଖା ହେବ ଆପଣମାନଙ୍କ ସହିତ। Just wait. ଘାଟି ପୁରା ଘାଟି ଭଳିଆ ହେଇଯାଉ ଭାଇ। ନାଇଁ। ଫାଇନାଲି ଆମେ ପହଞ୍ଚିଗଲୁ ମା ତାରିଣୀ ପୀଠ। ବର୍ତ୍ତମାନ ଆମେ ତାରିଣୀରେ ପହଞ୍ଚି ଯାଇଛୁ ମାଆଙ୍କ ପୀଠରେ। ଦେଖନ୍ତୁ, ମତେ ଭାବିଲେ କି 100 ଟଙ୍କା ନା ଲତେ ପକିନା ଦିଆ 800। ଯେହେତୁ କ'ଣ ଫାର୍ଷ୍ଟ ଟାଇମ୍ ତାରିଣୀ ଆସିଛି ମୁଁ ଆଜି, ବହୁତ ଖୁସି ଅଛି। ମାଆଙ୍କ ଦର୍ଶନ ଆଗକୁ।
ରଖିଥିଲେ ଆମର ଲାଭ ହେଇଥାନ୍ତା।
ଟିକେଟ୍ ଘର, ଟିକେଟ୍ କାଟିକି ଭିତରକୁ ପ୍ରବେଶ କରିବାକୁ ପଡ଼ିବ। ବର୍ତ୍ତମାନ ଆମ ଦର୍ଶନ ସରିଗଲା। ଭିତରେ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମୋବାଇଲ ସେ ରଖି ଯାଇଥିଲୁ ସିଆଡ଼େ। ଆପଣଙ୍କୁ ବାହାରୁ ସବୁ ଦେଖାଉଛି କେମିତି କ'ଣ, ଦେଖନ୍ତୁ।
ଆମେ ଆର ପଢ଼ାଇଲେ ନା ନମ୍ବର ଟିକେଟ୍।
11 ଗୋଟେ ଉଠେଇବ। ଉଠେଇବି, ତୁ ବ୍ଲକ୍ କରିବୁ ନା ତୋର ଉଠିବି, ତୁ ଆଡ଼ିବ ଫାଡ଼ି ନଥିଲୁ, ଠିଆ ହୋଇ 11 ଉଠେଇଦେବୁ।
ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବାହାରେ ଅଛୁ, ପୀଠ ବାହାରେ।
ସବୁ ପାଇଁ ସେ ଜୁତା, ହେଲମେଟ୍, ବ୍ୟାଗ୍ ସବୁ ଦିଅ ପାଇଁ ପଇସା
ନା, 800 ଟଙ୍କା ଲାଗିଲା ଲାଗୁଛି। ମୋର ଏଇଟା ଫାର୍ଷ୍ଟ ଟାଇମ୍ ଆସିଥିଲି ତାରିଣୀ, ସେଥିପାଇଁ ମୁଁ ଜାଣିପାରିନି କିଛି। ମୋବାଇଲଟା ବାହାର ରଖିବାକୁ ପଡ଼ିଲା, ସେଥିପାଇଁ ଭିଡ଼ିଓ ଭିତରେ କିଛି କରିପାରିଲିନି। ବାହାରୁ ଆପଣ ସବୁ ଦେଖୁ ଦେଖିବ ଦେଖିନିଅନ୍ତୁ। ଉଠେ ଫଟୋ। ମୁଁ ସକାଳୁ କିଛି ଖାଇନି ଆଜି ଯେ ବହୁତ ଭୋକ କଲାଣି ଜୋରରେ।
ମୁଁ ଖାଇଦେଇଛି।
ତମେ ଯେତେବେଳେ ଡାକିଲେ, ମୁଁ ଯେତେବେଳେ ଶୋଇଥିଲି, ତାର ମୁଁ କହିଲି ପରେ ପରେ ଆସିବି ବୋଲି, ଆଉ କାଇଁ। ଏପଟେ କ'ଣ ଏଇଟା? ଶିବ ମନ୍ଦିର। ଆପଣମାନେ ଦେଖିପାରୁଥିବେ ଏ ଶିବ ମନ୍ଦିର, ମହାଦେବଙ୍କ ମନ୍ଦିର। ହର ହର ମହାଦେବ, ଜୟ ଭୋଲେନାଥ। ମୁଁ ତାରିଣୀ ଫାର୍ଷ୍ଟ ଟାଇମ୍ ଆସିଲି, ମୁଁ ନିଜେ ବି ଜାଣିପାରୁନି କେଉଁଟା କ'ଣ, କେମିତି କ'ଣ। ତ ମୁଁ ନିଜେ ବି ସେ ଜାଗା ବି ଜାଣିପାରୁନି। ଆପଣ ଭ୍ଲଗ୍ସ ମାଧ୍ୟମରେ ସବୁ କିଛି ଦେଖାଉଛି। ଯେଉଁମାନେ ଦେଖିନାହାନ୍ତି ଦେଖିନିଅନ୍ତୁ, ଆଉ ଯେଉଁମାନେ ମୋ ପରି ଦେଖିନାହାନ୍ତି ଭଲସେ ଦେଖନ୍ତୁ, ଆଉ ଯେଉଁମାନେ ଦେଖିଛନ୍ତି ସେ ବି ଦେଖନ୍ତୁ ମା ତାରିଣୀଙ୍କ ପୀଠ। ଦେଖିପାରୁଥିବେ ଶିବ ମନ୍ଦିରଟା ଦେଖିଲେ ଆପଣମାନଙ୍କୁ। ତ ଏବେ ଆମେ ବର୍ତ୍ତମାନ ଦର୍ଶନ ସାରିକି ବାହାରେ ଆସିନା ବୁଲୁଛୁ। ଦେଖିପାରୁଥିବେ ବାହାରେ ନଜାରା କେମିତି। ମାଙ୍କ ଦର୍ଶନ ସରିଲା ଏବେ ତ ବାହାରେ ଆସି ଆମେ ଆସୁଛୁ। ଆମର ଯୋଉଠି ଗାଡ଼ି ଅଛି ସେଇ ପାଖକୁ ଆସୁଛୁ। ଆମେ ଯିବୁ ବୋଲି ବାହାରକୁ, ଘରକୁ ବର୍ତ୍ତମାନ ବାହାରିବୁ। ଆମର ଏଇ ଦୋକାନରେ ଆମେ ସବୁ କିଣିଥିଲୁ ଆମର ମାଙ୍କ ଭୋଗ। ତ ବର୍ତ୍ତମାନ ସେଇଠୁ ଆମର ସବୁ ବ୍ୟାଗ୍, ହେଲମେଟ୍ ସବୁ ଧରିକି ଯିବୁ ଘରକୁ। ବର୍ତ୍ତମାନ ଦେଖିବେ, ଆମେ ଦର୍ଶନ ସାରିକି ବର୍ତ୍ତମାନ ବାହାରିବୁ ଘରକୁ। ଦେଖନ୍ତୁ, ଆପଣମାନଙ୍କୁ ପୁଣି ମୁଁ ବାହାର ଦେଖାଉଛି ମାଙ୍କ ମନ୍ଦିର। ଏଇଟା ରାସ୍ତା ବାହାର ପଟ ଦେଖିପାରୁଥିବେ ଆପଣମାନେ। ପୁଣି ଆଉଥରେ ମୁଁ ବାହାରକୁ ବୁଲିକି ଦେଖାଉଛି ଗାଡ଼ିରେ। ଭଲସେ ଦେଖିନିଅନ୍ତୁ ଯେଉଁମାନେ ଦେଖିନାହାନ୍ତି ମା ତାରିଣୀ ପୀଠ। ଏଇଟା ହେଲା ମେନ୍ ଗେଟ୍, ଦେଖିପାରୁଥିବେ। ବହୁତ ଦିନର ଆଶା ଆଜି ମୋର ପୂରଣ ହେଲା। ବହୁତ ଦିନ ପରେ ଆଜି ଆସିଛି ମାଙ୍କ ପାଖକୁ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଦର୍ଶନ କରିବୁ ବାହାରକୁ। ଭିତରକୁ କିଛି ଦେଖିବା ପାଇଲିନି, ଯାହା ଦେଖିଛି ବାହାରୁ। ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି, ସବୁ କିଛି ଦେଖେଇ ଭିତରେ ଗଲେ ହେଲେ ମୁଁ ତ ବିଷୟରେ ଜାଣିନି, ସିଷ୍ଟମେଟିକ୍ ଜାଣିନଥିଲି। ମୋବାଇଲ ନେଇପାରିନି, ଆଲାଉ ନାହିଁ, କିଛି ନାହିଁ। ଯାହା ସବୁ ବାହାରୁ ଦେଖେଇଛି।